ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଚିକିଙ୍କର ହେଲା ଫାଇନାଲି ଗ୍ରାଣ୍ଡ ଏଣ୍ଟ୍ରି, ଯେତେବେଳେ ସେ ଅଗସ୍ତି ପରିବାରକୁ ଦୋଷଜାଙ୍କ ଚକ୍ରାନ୍ତରେ ଆସିଲେ ଦେଖିବାକୁ ପ୍ରଥମ ବର୍ବାଦି। ଆଉ ଏହି ସମୟରେ ବହୁତ ସୁନ୍ଦର ଭାବେ ଆସିକି ପହଞ୍ଚି ଯାଇଛନ୍ତି ଚିକି ପରିବାରକୁ। ଆଉ ଯେତେବେଳେ ରାମ ଆଉ ରୁହି ଦୁଇ ଜଣ ଯାକ ଡ୍ୟାନ୍ସରେ ମାତିଛନ୍ତି ଆଉ ବହୁତ ଖୁସି ମଜାକରେ ନାଚ ଗୀତରେ କରୁଛନ୍ତି, ସେହି ସମୟରେ ରୁହି ତାଙ୍କୁ କୁଣ୍ଢେଇବାକୁ ଯାଉଥିବା ସମୟରେ, ରାମ ବି ତାଙ୍କୁ କୁଣ୍ଢେଇବାକୁ ଯାଉଥିବା ସମୟରେ ଚିକିଙ୍କ ଉପରେ ନଜର ପଡ଼ିଯାଇଛି। ଆଉ ଚିକିଙ୍କୁ ଦେଖିକି ପୁରା ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ରାମ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କୁ ରାମ ପାର୍ଟିରେ ଚିହ୍ନି ପାରିବେ ନା ଚିକି ସେଠାରୁ ଲୁଚିଯିବେ? ଆଉ ଯେତେବେଳେ ଚିକିଙ୍କୁ ଦେଖିବେ ରାମ କ'ଣ ଭାବିବେ ମନରେ? ଚିକି କ'ଣ ସତରେ ଫେରି ଆସିଛନ୍ତି? ଚିକି ଏସବୁ ଦୃଶ୍ୟ ଦେଖିକି କେମିତି ନିଜକୁ କଣ୍ଟ୍ରୋଲ କରି ଇମୋସନାଲ୍ ନ ହେଇକି ନିଜ ଇମୋସନାଲକୁ କଣ୍ଟ୍ରୋଲ କରି ରଖିବେ, ଆଉ ଯଶୋଦା ମାଆଙ୍କ ଦେଇଥିବା କଥାକୁ ନିଜର ବର୍ବାଦି, ପ୍ରଥମ ବର୍ବାଦି ଅଗସ୍ତି ପରିବାରରେ ଦେଖିବେ, ଆଉ ରୁହିର ଚକ୍ରାନ୍ତକୁ ସବୁ ଫେଲ୍ କରିବେ। ଏପଟରେ ଯେତେବେଳେ ରାମ ଭାବୁଛନ୍ତି ଚିକିଙ୍କ କଥା, ମନରେ ବହୁତ ଜୋର ତାଙ୍କୁ ଦୁଃଖ ଲାଗୁଛି ଆଉ କାନ୍ଦୁଛନ୍ତି। ଆଉ ଚିକି ସେଇ ସମୟରେ ପହଞ୍ଚି ଯାଇଛନ୍ତି, ପାର୍ଟି ପାଇଁ ଡ୍ରେସ୍ ଦେଉଛନ୍ତି ଆଉ କହୁଛନ୍ତି, ତୁମେ ଇଂଲିଶ ମିଡ଼ିୟମ୍, ମୋ ସହିତ ଏମିତି କେବେ ବି ହେଲେ କରିପାରିବନି, ମୁଁ ତୁମକୁ ଛାଡ଼ିକି ଚାଲି ଯାଇପାରିବିନି, ଆଉ ମୁଁ ତୁମ ସହିତ ଥିଲି, ଆଜି ବି ଅଛି। ଏସବୁକୁ ରାମ ବିଶ୍ୱାସ କରିପାରୁନାହାନ୍ତି। ଆଉ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ହେଇଛି। ଆଉ ଏ ଭଲ ପାଇବାକୁ ରାମ ବିଶ୍ୱାସ ନ କରି କହୁଛନ୍ତି, ମୋତେ ଜମା ତମେ ବି ଛାଡ଼ିକି ଯିବ ନାହିଁ, ପିଙ୍କି ପ୍ରମିଜ। ଏହି ସମୟରେ ରୁହି ଆସିକି ପହଞ୍ଚି ଯାଇଛନ୍ତି। ରୁହିଙ୍କୁ ଦେଖିକି ରାମ ବହୁତ ଜୋର ରାଗି ଯାଇଛନ୍ତି, ପେଲି ଦେଉଛନ୍ତି ଆଉ କହୁଛନ୍ତି, ମୁଁ ଜାଣିସାରିଛି ଚିକି ହିଁ ସିଏ, ଆଉ ତୁମ ଚକ୍ରାନ୍ତରେ ମୁଁ ଚିକିଙ୍କୁ ସିନା ମାରିଦେଲି, କିନ୍ତୁ ତାଙ୍କ ଭଲ ପାଇବା ତୁମଠୁ କେବେ ବି ହେଲେ ତୁମକୁ ଦେଇପାରିବି ନାହିଁ। ଏସବୁକୁ ରୁହି କହୁଛନ୍ତି, ତୁମେ ବ୍ୟସ୍ତ ହୁଅନା ରାମ, ସବୁଦିନ ମୋର ତୁମେ ଥିଲ, ଆଜି ବି ରହିବ, ଆଉ ଏ ପ୍ରପର୍ଟି ବି ମୋର ଦିନେ ନା ଦିନେ ହେଇଯିବ। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଚିକିଙ୍କୁ କ'ଣ ରାମ ଚିହ୍ନି ପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।